ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ଖବର।
ସିନାପାଲି ଅବକାରୀ ପୋଲିସ ଦ୍ୱାରା ବିପୁଳ ମଦ ଜବତ। ମଦର ଗଡ଼ ପାଲଟିଛି ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ। ସିନାପାଲି ଥାନା କସାଇପାଣି ଓ କୋଦବେଡ଼ା ଗାଁରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। କୋଦବେଡ଼ା ଗାଁର ମକରଧ୍ୱଜ ବାଗଙ୍କ ଘରେ 12 ଲିଟର ମଦ ଜବତ ହୋଇଛି। କସେଇପାଣି ଗାଁର ଶମ୍ଭୁ ନାଗ ଘରେ ହାତରନ୍ଧା ମଦ ସହ 50 ଲିଟର ମଦ ଏବଂ କ୍ଷୀରସିନ୍ଧୁ ହଂସଙ୍କ ଘରୁ 15 ଲିଟର ମଦ ପାଉଚ ଜବତ କରିଛି ଅବକାରୀ ବିଭାଗ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ଅବକାରୀ ଇନ୍ସପେକ୍ଟର କହିଛନ୍ତି।
ପ୍ରଥମ ଜଣଙ୍କଠୁ 12 ଲିଟର ଓଏସ୍ ବାଟି ମଦ ଧରା ପଡ଼ିଛି। ଆଉ ଜଣଙ୍କଠୁ 50 ଲିଟର ID liquor ଧରା ପଡ଼ିଛି। ଆଉ ଜଣ ତୃତୀୟ ନମ୍ବରଠୁ 15 ଲିଟର ID liquor.
ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସବି ଟିଭି।